ମୁଁ ବସିକି ମୁଁ
ହାତ ଯୋଡ଼ିକି, ଏଡେ ହାତ ଯୋଡ଼ିକି, ହାତ ଯୋଡ। ଦେଖେ, ଫୋନ ଆଇଲା।
ଫୋନ ଆଇଲା, ଫୋନ ଆଇଲା, ରିସିଭ କର।
ସମସ୍ତଙ୍କର ଆତ୍ମାରେ ଧୂଆଁ ବାହାରି କରିସାରିଲେଣି, ଆଉ କିଛି ଦିନ ଗଲେ ନିଆଁ ଜଳିଯିବ। ହଇରେ, ସନାତନୀ ଧର୍ମ ହିଁ କର୍ମ। ସନାତନୀ ଧର୍ମ ଏମିତି କର୍ମ କରୁଛି, ଜବରଦସ୍ତି ଅନ୍ୟ ଜଣକୁ ଅନ୍ୟ ଧର୍ମକୁ ଗ୍ରହଣ କରାଇବା, ଖ୍ରୀଷ୍ଟିଆନୀ ଲୋକମାନଙ୍କୁ ଅନ୍ୟ ଧର୍ମକୁ ଗ୍ରହଣ କରାଇବା, ଜବରଦସ୍ତି ଧର୍ମ ଗ୍ରହଣ କରାଇବା, ତାହା କଣ ସନାତନୀ ଧର୍ମର କର୍ମ? ତମର ଯୋଉ ସବୁ ଭିଡିଓ ଦେଖି ସୋସିଆଲ ମିଡିଆରେ ଭାଇରାଲ ହଉଥିବା କ୍ଲିପକୁ ଦେଖି ଆଉ ଭାଷଣକୁ ଶୁଣି ମତେ ଯାହା ଲାଗୁଛି, ଆମ ଓଡିଶାକୁ ତମେ ସବୁ ଜାଳିଦେବ ରେ, ଜାଳିଦେବ, ଖାଇଦେବ। ଟିକେ ଭାବରେ, ତମର ନିଜର ବୋଲି ଅତି ପ୍ରିୟ ଲୋକ ଅଛନ୍ତି, ତମ ପଡୋଶୀ ଘର ଲୋକ ଅଛନ୍ତି, ତମର ଅତି ପରିଚିତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ଆତ୍ମାରେ ନିଆଁ ଜାଳି ଦେବାକୁ ତମେ ବସିଛ। ଯଦି ଆମ ଓଡ଼ିଶାରେ ଯୁଦ୍ଧ ହେବ ଧର୍ମକୁ ନେଇ, ତାହେଲେ ଆପଣ ମରିବେ, ମୁଁ ମରିବି। ଟିକେ ଚିନ୍ତା କରନ୍ତୁ, ଆପଣ ବଞ୍ଚିବେ ତ? ଅନେକ ଲୋକମାନଙ୍କର ଜୀବନ ଯିବ, ଆପଣ ତାହା ସମ୍ଭାଳିବେ ତ? ସେମାନଙ୍କର ପାପ ଆପଣ ବହନ କରିବେ ତ? ସୋସିଆଲ ମିଡିଆକୁ ଆସି ଭଣ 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 କରିକି ଭାଷଣ ଯୋଉ କହୁଛ, ୟୁଟ୍ୟୁବରେ ଯୋଉ ଭାଷଣ ଦଉଛ, ଯୋଉ ରୋଷ୍ଟର ଭାଇମାନେ, ଟିକେ ସାବଧାନ ହେଇଥାଅ। ଭ୍ୟୁଜ ପାଇଁ, ଟଙ୍କା ପାଇଁ ଏସବୁ ଗୋଟେ କଥାକୁ ତିନି ଚାରିଟା କଥା କରି ଯୋଉ କହୁଛ, ତାହା ଆଦ୍ୟ ଠିକ ହଉନି। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ସବୁ ଧର୍ମର ଦର୍ଶକମାନଙ୍କୁ କିମ୍ବା ଭକ୍ତମାନଙ୍କୁ, ଆପଣ ସଜାଗ ରୁହନ୍ତୁ। ହେଇପାରେ ଆମ ଓଡ଼ିଶା ବିନାଶ, କିନ୍ତୁ ଆପଣ ଆପଣଙ୍କ ଧର୍ମ ଅନୁସାରେ ସଜାଗ ରୁହନ୍ତୁ, ଯେମିତି ଆଗକୁ ବାଧାପ୍ରାପ୍ତ ନ ହୁଏ ଆମ ଓଡ଼ିଶାକୁ। ହଁ, ଏତିକି ଜାଣିଥାନ୍ତୁ, ଏହି ଭିଡିଓ ଦେଖିଲା ପରେ କିଏ କାହାକୁ ଧର୍ମାନ୍ତୀକରଣ କରାଉଛି, ଖ୍ରୀଷ୍ଟିଆନୀ ନା ସନାତନୀ। ଏତିକି ମୁଁ ଅନୁରୋଧ କରୁଛି, ଏହି ଭିଡିଓକୁ ବହୁ ମାତ୍ରାରେ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣ ସଜାଗ ରୁହନ୍ତୁ। ଦିନ ଆସିବ, ଆମେ ସମସ୍ତେ ପ୍ରଭୁଙ୍କ ଠାରେ, ଯୀଶୁଙ୍କ ଠାରେ ରହି ଯୁଦ୍ଧ କରିବା। ସାଙ୍ଗମାନେ, ଆଉ ବେଶୀ କିଛି କହିବି ନାହିଁ, ମୋର ମୁଣ୍ଡ କାମ କରୁନି ଏସବୁ ଭିଡିଓ ଗୁଡାକ ଦେଖିକି। ଭିଡିଓଟି ଏଇଠି ରଖୁଛି। ଯଦି ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପୁଣି ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। Okay, bye.